ଏଇଟା ଯେହେତୁ ଗୋଟେ ପ୍ରଫେସନାଲ ଫିଲ୍ଡ, ପ୍ରଫେସନାଲରେ ବହୁତ ସାରା ମେଜର୍ସ ଥାଏ, ପ୍ୟାରାମିଟର୍ସ ଥାଏ। ତ ଯେହେତୁ ତମେ ଥିଏଟର୍ସ କରିଛ, you have that background, ତ ଏକ୍ଜାକ୍ଟଲି କ'ଣ ସେଇ ଯେଉଁ ପାଠଟା ଯେଉଁଟା ଆକ୍ଟିଂର, ସେଇଟା କ'ଣ ଦେଇ ଗୋ ଥ୍ରୁ କରୁଛ?
ମୁଁ ଟୁ ବି ଭେରି ଅନେଷ୍ଟ, ମୁଁ ସେଇଟା ପାଇଁ ହିଁ ଆକ୍ଚୁଆଲି ଆକ୍ଟିଂ ମାନେ ଫିଲ୍ଡକୁ ପଶିଥିଲି, କାହିଁକିନା ଯେତେବେଳେ ମୁଁ ଫାର୍ଷ୍ଟ ଆସିଥିଲି ଭୁବନେଶ୍ୱର ବିଟେକ୍ ପାଇଁ, ତ ଫାର୍ଷ୍ଟ ଥିଏଟର ଦେଖିବା ଷ୍ଟାର୍ଟ କଲି। ତ ସେଇ ଦେଖିବା ଜିନିଷଟା ମୋତେ ବହୁତ ଫ୍ୟାସିନେଟ୍ କଲା କି ଜିନିଷଟା ଏତେ ଭଲ ଲାଗୁଛି, ଗୋଟେ 400 500 ଲୋକ ଏକାଠି ବସିକି ରବୀନ୍ଦ୍ର ମଣ୍ଡପରେ ଦେଖୁଛନ୍ତି, ସରିଲା ପରେ ସମସ୍ତେ ଠିଆ ହେଇକି ଗୋଟେ କ୍ଲାପ୍ କରୁଛନ୍ତି, ଦେ ଏପ୍ରିସିଏଟ୍। ଗୋଟେ 2 ଘଣ୍ଟା ପାଇଁ ଏତେ ଭଲ ଜିନିଷ ହେଇପାରୁଛି। ମୁଁ କେବେ ଆଗରୁ ଥିଏଟର ଏକ୍ସପିରିଏନ୍ସ କରିନଥିଲି। ତ after watching one year continuously theatre ସବୁ ଜାଗାରେ, ତାପରେ ମୁଁ ଟ୍ରାଏ କଲି କି I should try this, ମୋ ଦ୍ୱାରା ଏଇଟା ହେଇପାରିବ କି? କି ତା ଆଗରୁ ସ୍କୁଲରେ ଏମିତି କଲେଜରେ ଇୟରଲି ଗୋଟେ ଡ୍ରାମା ଏମିତି just for the sake of hobby ଏମିତି ଚାଲିଥିଲା। ତ ଦେଖିବା ହେଲା ପରେ ମୋର ଇଣ୍ଟରେଷ୍ଟ ବଢ଼ିଲା କି ମୁଁ ଯେତେବେଳେ କରିବା ଫାର୍ଷ୍ଟ ଷ୍ଟାର୍ଟ କଲି, ୱାର୍କସପ୍ ହେଲି, ତ ଥିଏଟର ବିଷୟରେ ଜାଣିଲି, ଆକ୍ଟିଂ ବିଷୟରେ ଜାଣିଲି। ସେଇଠୁ ଇଣ୍ଟରେଷ୍ଟଟା ବଢ଼ିଲା କି ଏଇଟା କେମିତି ଶିଖିବା ପାଇଁ। Then I tried for National School of Drama. ତିନି ଥର ଟ୍ରାଏ କରିଛି, ବଟ୍ ମାନେ ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ହେଇନି। ବଟ୍ ମୋର ଆକ୍ଟିଂ କରିବା ପଛରେ ଗୋଟେ ବହୁତ ବଡ଼ ରିଜନ୍ ଥିଲା କି ମୁଁ ଶିଖିବାକୁ ଚାହୁଁଛି ଜିନିଷଟା କେମିତି ହେଉଛି। ମୋତେ ସେ ଜିନିଷଟା ବହୁତ ଫାସିନେଟ୍ କରେ। ମୁଁ ଯେତେବେଳେ ନୂଆ ନୂଆ ଫିଲ୍ମ ଦେଖିବା ଷ୍ଟାର୍ଟ କଲି, ଭଲ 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 ହଲିଉଡ଼ ଫିଲ୍ମ ହେଲା, ଅଲଗା ଅଲଗା ଲାଙ୍ଗୁଏଜର ଫିଲ୍ମ ହେଲା କି କିଛି ଅଲଗା ମାନେ ଇଣ୍ଡିଆର କିଛି କିଛି ଭଲ ଭଲ ଡିରେକ୍ଟରଙ୍କ ଫିଲ୍ମ ଦେଖିବା ଷ୍ଟାର୍ଟ କଲି, ମୋତେ ସେଇ ଜିନିଷଟା ବହୁତ ଫାସିନେଟ୍ କଲା କି କେମିତି ଏ ପରଫର୍ମାନ୍ସଟା ଏତେ ଇଣ୍ଟରନାଲାଇଜ୍ ହେଇପାରୁଛି କି ଆମେ ଏମିତି କନେକ୍ଟ କରିପାରୁଛୁ। ତ ସେଇ ଖୋଜିବା ପ୍ରୋସେସଟା I think ଏବେ ବି ଚାଲିଛି। ମୁଁ ଷ୍ଟିଲ୍ ସେଇଟା ଜାଣିନି କି ସେଇ ପ୍ରୋସେସଟା କ'ଣ। ଯେମିତି ଆପଣ କହିଲେ କି ସେଇଟା ପାଠଟା ଏକ୍ଜାକ୍ଟଲି କ'ଣ, ମୁଁ ଷ୍ଟିଲ୍ ଜାଣିନି, କାରଣ କୌଣସି ଫର୍ମାଲ ଟ୍ରେନିଂ ମୁଁ ପାଇନି। ଥିଏଟର ଟ୍ରେନିଂଟା ଗୋଟେ ଅଲଗା। ଥିଏଟର ଆମେ ଏଠି ବହୁତ ଭୁବନେଶ୍ୱରରେ ଯେଉଁ ଥିଏଟର ଆମେ କରୁ, ସେଇଟା ଗୋଟେ ଆମେଚର ଥିଏଟର ଗ୍ରୁପ୍। ଆମେ ଏମିତି ପ୍ରଫେସନାଲ ଥିଏଟର ଗ୍ରୁପ୍ ମାନେ ଏମିତି ଭୁବନେଶ୍ୱରରେ କାମ କରନ୍ତିନି। ମାନେ ଲୋକମାନେ ଅନ୍ୟାନ୍ୟ କାମ କରନ୍ତି, ଚାକିରି କରନ୍ତି। ଇଭିନିଂରେ ଆସୁ, ଆମେ 4-5 ଘଣ୍ଟା ରିହର୍ସାଲ୍ କରୁ, 2-3 ମାସ ରିହର୍ସାଲ୍ ପ୍ରଡକ୍ସନ୍ କରୁ, ତାପରେ ଟ୍ରାଭେଲ୍ କରୁ। ତ ସେଇ ଜିନିଷଟା ସିଏ ପ୍ରୋସେସ୍ ଅଲଗା। ବାହାରେ ଥିଏଟର କ'ଣ କି ପୁରା ଦିନ ସାରା ଯେଉଁମାନେ ପ୍ରଫେସନାଲ ଥିଏଟର କରନ୍ତି, ସେମାନେ ଗୋଟେ ୱାର୍କସପ୍ ହୁଏ, ସେଠି ଗୋଟେ ପ୍ରପର ଟ୍ରେନିଂ ହୁଏ। ତ ଏଠି ଏମିତି ପ୍ରପର ଟ୍ରେନିଂର କିଛି ଇଏ ନାହିଁ।
ଆଚ୍ଛା ଆଚ୍ଛା
ଯାହା ପ୍ଲେଜ୍ ହୁଏ, ଯାହା ପ୍ରଡକ୍ସନ୍ ହୁଏ, ଇୟରଲି ଦୁଇଟା ତିନିଟା ୱାର୍କସପ୍ ହୁଏ, ସେଇ ୱାର୍କସପ୍ରୁ ତମେ ଶିଖ। ତ ମୋର ଯାହା ଯାହା ଶିଖିବା ସୋର୍ସେସ୍ ହେଲା ଏତିକି।
ହଁ ହଁ
ତ I steel don't know ସେଇ ଯୋଉ କ୍ୱେଶ୍ଚନ୍ ଆନ୍ସର୍ କି ସେ ପାଠଟା କ'ଣ କି ଆକ୍ଟିଂଟା କେମିତି ଶିଖି ହେଇଯାଏ, ପଢ଼େଇ ହେଇଯାଏ। I steel believe କି ମୁଁ ତିନି ଜଣ ପିଲାଙ୍କୁ କହିଦେଇ ପାରିବି ପ୍ରୋସେସଟା କ'ଣ, ବଟ୍ ମୁଁ ନିଜେ ଜାଣିନି।
ଆଚ୍ଛା, ନାଇଁ, ଗୋଟେ ଇମୋସନକୁ ଯଦି ଆଣିବାକୁ ଅଛି ତ ତା ପାଇଁ ତ କିଛି ଗୋଟେ ହ୍ୟୁମାନ୍ ସାଇକୋଲୋଜିର କନସେପ୍ଟ ଲାଗୁଥିବ, ଫେସିଆଲ ଏକ୍ସପ୍ରେସନର ଏଇ ମସଲଟା ଯଦି
ହଁ, ସେଇଟା ସବୁ ନାଟ୍ୟଶାସ୍ତ୍ରରେ ଅଛି ଅଲରେଡ଼ି କିଛି କିଛି ଜିନିଷ। ନାଟ୍ୟଶାସ୍ତ୍ର ମୁଁ କିଛିଟା ପାର୍ଟସ୍ ପଢ଼ିଛି, ସେଠି କିଛିଟା ବେସିକ୍ ଜିନିଷ ଅଛି କି ଏଇ ଇମୋସନ୍ ପାଇଁ ଏଇ ମାନେ ଫେସିଆଲ ଏକ୍ସପ୍ରେସନ୍ ସର୍ଟନ୍। ବଟ୍ ପଢ଼ିଲା ପରେ ମାନେ ମୁଁ ରିଏଲାଇଜ୍ କଲି କି ମୁଁ ଯେହେତୁ ପୁରା କନସେପ୍ଟଟା ଜାଣିନି, let's not get into that. And କାହିଁକି ନା ବେଳେବେଳେ କ'ଣ କି ବହୁତ ଷ୍ଟକ୍ ହେଇଯାଏ ମାଇଣ୍ଡ କି ଏଇ ଜିନିଷରେ ଏଇଆ ହିଁ କରିବାର ଅଛି।
ପରଫେକ୍ସନିଷ୍ଟ।
ହଁ, ବହୁତ ଜାଗାରେ ଷ୍ଟକ୍ ହେଇଯାଏ, ତ ପରଫର୍ମାନ୍ସ ସେଠି ବହୁତ ବହୁତ ମେକାନିକାଲ ଲାଗିବା ଷ୍ଟାର୍ଟ କରେ। ତ ଯେହେତୁ ପୁରା ଜିନିଷଟାକୁ ମୁଁ ଜାଣିନଥିଲି, ତ ମୁଁ ସେ ଭିତରୁ ପଶିବାକୁ ଟ୍ରାଏ କଲିନି। But there are certain theory କି ଏମିତିରେ ଏମିତି କରିବାର ଅଛି, ବଟ୍ ୱିଥ୍ ଡ୍ୟୁ ରେସ୍ପେକ୍ଟ ମୁଁ ତାକୁ ଫଲୋ କରିବାକୁ ଟ୍ରାଏ କରେନି। I choose my own process, I ମାନେ ବିଲିଭ୍ ମାଇ ଡିରେକ୍ଟର କି ସିଏ କ'ଣ କହିବାକୁ ଚାହୁଁଛନ୍ତି ଆଣ୍ଡ my process, ସେ ଦୁଇଟାର ଗୋଟେ ବ୍ଲେଣ୍ଡ ହେଇକି କିଛି ବି ଜିନିଷ ବାହାରିଲେ ତାକୁ ମୁଁ ମାନେ ଏକ୍ଜିକ୍ୟୁଟ୍ କରିବାକୁ ଟ୍ରାଏ କରେ।